ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏଥର ଏକ ଭିନ୍ନ ଘଟଣା ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ପାଲେଷ୍ଟାଇନ ସମର୍ଥନରେ କହୁଥିବା ନେତାଙ୍କର ହଠାତ୍ ମାଇକ୍ ବନ୍ଦ ହୋଇଯାଇଥିଲା। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଜଣ ନେତା ଏହି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଏହାପରେ ବୈଠକରେ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦର ନାମକୁ ନେଇ ଚର୍ଚ୍ଚା ହୋଇଥିଲା। ଇଣ୍ଡୋନେସିଆ ରାଷ୍ଟ୍ରପତି ଯେତେବେଳେ ଗାଜାରେ ଶାନ୍ତି ସେନା ମୁତୟନ କରିବା କଥା କହିଥିଲେ, ସେତେବେଳେ ତାଙ୍କ ମାଇକ୍ ଅଫ୍ ହୋଇଯାଇଥିଲା। ଠିକ୍ ସେହିଭଳି ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ସେ ହମାସକୁ ଆତଙ୍କବାଦୀ ଭାବରେ ମାନ୍ୟତା ନ ଦେବା ଏବଂ ପାଲେଷ୍ଟାଇନକୁ ସମର୍ଥନ କରିବା ବିଷୟରେ କହିଲେ, ଆଉ ତାଙ୍କ କଥା ଶୁଣାଯାଇନଥିଲା। କେବଳ ସେତିକି ନୁହେଁ, ଯେତେବେଳେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପାଲେଷ୍ଟାଇନ ଏବଂ ଦୁଇ ରାଷ୍ଟ୍ର ସମାଧାନ ଉପରେ କହିଥିଲେ, ତାଙ୍କର ପ୍ରଥମ ଭାଷଣ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ସେ ପାଲେଷ୍ଟାଇନକୁ ମାନ୍ୟତା ଦେବା ପ୍ରସଙ୍ଗ ଉଠାଇବା ମାତ୍ରେ ତାଙ୍କର ମାଇକ୍ ବନ୍ଦ ହୋଇଗଲା। ହଲ୍ କିଛି ମିନିଟ୍ ପାଇଁ ନୀରବ ହୋଇଗଲା। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ସେ ପାଲେଷ୍ଟାଇନ ପ୍ରସଙ୍ଗ ଉଠାଇବା ମାତ୍ରେ ତାଙ୍କର ମାଇକ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏବେ ପ୍ରଶ୍ନ ହେଉଛି, ପ୍ରତ୍ୟେକ ଥର ପାଲେଷ୍ଟାଇନକୁ ସମର୍ଥନ କରାଯିବା ସମୟରେ ମାଇକ୍ କାହିଁକି ବନ୍ଦ ହୋଇଯାଉଥିଲା? ଜାତିସଂଘ ଦାବି କରିଥିବା ପରି ଏହା କେବଳ ଏକ ବୈଷୟିକ ତ୍ରୁଟି ଥିଲା କି ଏହା ପଛରେ କୌଣସି ଗୁଇନ୍ଦା ହସ୍ତକ୍ଷେପ ରହିଥିଲା? ଅନେକ ଦେଶର ନେତାମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ସଂଯୋଗ ନୁହେଁ। ଇସ୍ରାଏଲ ଅନ୍ତର୍ଜାତୀୟ ସ୍ତରରେ ପାଲେଷ୍ଟାଇନ ପ୍ରତି ବଢୁଥିବା ସମର୍ଥନକୁ ସହ୍ୟ କରିପାରୁନଥିବାରୁ ଏହାର ଗୁଇନ୍ଦା ସଂସ୍ଥା ମୋସାଦ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ କିଛି ଜାତିସଂଘ ଏହାକୁ କେବଳ ବୈଷୟିକ ତ୍ରୁଟି ବୋଲି କହିଛି, କିନ୍ତୁ ବାରମ୍ବାର ଏପରି ହେବା ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଏହା କେବଳ ଏକ ବୈଷୟିକ ତ୍ରୁଟି ଥିଲା ନା ଆଉ କିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।